ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ସହ ମଜାକ କରୁଛନ୍ତି ଲୋକେ। ଖୋଳି ଖୋଳି ନୟାନ୍ତ, କିନ୍ତୁ ଭିତରେ କିଛି ନାହିଁ। ଘଞ୍ଚ ଜଙ୍ଗଲ ମଧ୍ୟରେ ପୋତା ଯାଇଥିବା ମୃତଦେହକୁ ଘଣ୍ଟା ଘଣ୍ଟା ଧରି ଖୋଳି ଚାଲିଥିଲେ ସାଇଣ୍ଟିଫିକ୍ ଟିମ୍, କିନ୍ତୁ ଭିତରେ ଥିଲା କେବଳ ବାଲି ଓ ମାଟି। ଆଉ ଏଭଳି ଗୁଜବ ସୃଷ୍ଟି କରିଥିଲେ ଗାଁ ଲୋକେ। ଏମିତି ଘଟଣା ଦେଖିବା ପାଇଁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଞ୍ଚଳରେ। ଉମରକୋଟ ବ୍ଲକ ଭାମିନୀ ପଞ୍ଚାୟତର ବୈପାରୀ ଭଟା ଜଙ୍ଗଲରେ ଗତକାଲି କିଛି ଲୋକ ପାରମ୍ପରିକ ଆମୁଷ ପର୍ବ ପାଳନ ନିମନ୍ତେ କିଛି ଦ୍ରବ୍ୟ ସଂଗ୍ରହ ପାଇଁ ଯାଇଥିଲେ। ତେବେ ସେଠାରେ ଏକ ମୃତଦେହ ପୋତାଯାଇଥିବା ଭଳି କବର ଓ ଶାଢ଼ୀର କିଛି ଅଂଶ ବାହାରକୁ ଦୃଶ୍ୟମାନ ହେଉଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ସରପଞ୍ଚଙ୍କ ସମେତ ଉମରକୋଟ ପୋଲିସକୁ ଖବର ଦିଆଯାଇଥିଲା। ତେବେ ଖବର ପାଇ ଉମରକୋଟ ଥାନା ଅଧିକାରୀ ନରେଶ କୁମାର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କୌଣସି ଦୁର୍ବୃତ୍ତ ହତ୍ୟା ପରେ ଏଭଳି ଘଞ୍ଚ ଜଙ୍ଗଲ ମଧ୍ୟରେ ମୃତଦେହକୁ ପୋତି ଦେଇଥିବା ସନ୍ଦେହ କରି ପୋଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଥିଲେ। ଘଟଣାର ଖବର ପାଇ ଜଙ୍ଗଲ ମଧ୍ୟରେ ଶତାଧିକ ଲୋକ ପହଞ୍ଚିଥିଲେ। ଆଉ ସ୍ଥାନୀୟ ଲୋକଙ୍କ ଆବେଗକୁ ଦୃଷ୍ଟିରେ ରଖି କୋରାପୁଟରୁ ସାଇଣ୍ଟିଫିକ୍ ଟିମ୍କୁ ଡକାଯାଇଥିଲା। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ଉମରକୋଟ ଅତିରିକ୍ତ ତହସିଲଦାର ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତରଙ୍କ ଉପସ୍ଥିତିରେ ପୋଲିସ ଉକ୍ତ କବରକୁ ଖୋଳିଥିଲା। କିନ୍ତୁ ସେଠାରେ କୌଣସି କବର ନଥିବା ଦେଖିବା ସହ କୌଣସି ବ୍ୟକ୍ତି ଲୋକଙ୍କୁ ଭୟଭୀତ କରିବା ଓ ପ୍ରଶାସନକୁ ନାକେଦମ କରିବା ପାଇଁ ଏଭଳି ମଜାକ କରିଥିବା କହିଛନ୍ତି ଅତିରିକ୍ତ ତହସିଲଦାର।
ମୋତେ କାଲି 4:30 5ଟା ବେଳେ ଏମିତି ଫୋନ୍ କଲେ, ଆଉ ନାଇଁ ଏମିତି ଗୋଟେ ବୈପାରୀ ବାଟା ଗ୍ରାମ ଜଙ୍ଗଲ ଗୋଟେ ଏମିତି ଗୋଟେ ଘଟଣା ଘଟିଛି। ଆଉ ତ ତାପରେ ମୁଁ ଆସିକି ଦେଖିଲି। ଏଠି ଦେଖିଲା ପରେ ଯାହା ଦେଖିଲି ତ ସେଠି ଦୁଇ ସାଇଡ଼୍ରେ ଏମିତି ଶାଢ଼ୀ ତା ଦେଖା ଦେଉଥିଲା। ତାପରେ ତାକୁ ଗୋଟେ ମାନେ ପୁତି ମାନେ ଇଏ ପୁତି ଦେଇଛନ୍ତି, ସେମିତି ଟାଇପ୍ର କରିଥିଲେ। ତା ପାଇଁ ଇନଭେଷ୍ଟିଗେସନ୍ ଟିମ୍ ଏବଂ ଡକ୍ଟର କୋରାପୁଟରୁ ଆସିଥିଲେ। ଯେତେବେଳେ ତାକୁ ଖୋଳିଲୁ, ଖୋଳିଲା ବେଳେ ଦେଖିଲା ବେଳକୁ ଫଲ୍ସ ରିପୋର୍ଟଟା ବାହାରିଛି।
କାଲି ସନ୍ଧ୍ୟାରେ ଆମେ ସରପଞ୍ଚ ଆମକୁ ଖବର ଦେଇଥିଲେ କି ଏଇଠି ଜଣକୁ ପୋତା ହେଇଛି ବୋଲି। ତେଣୁ ପୋଲିସ, ଫରେନ୍ସିକ୍ ଟିମ୍, ଡକ୍ଟର ସବୁ ଆସିଥିଲୁ। ଆଜି ସବୁ ଖୋଳାଖୋଳି ହେଲା, ମାତ୍ର କିଛି ସେ ଭିତରୁ ବାହାରିଲାଣି। କିଏ ଜଣେ ମଜାକ କରିଛି ପ୍ରଶାସନ ସାଙ୍ଗରେ। ଆଉ
ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।